ଗଞ୍ଜାମ ଜିଲ୍ଲାରେ ପୁଣି ଜମି କେଳେଙ୍କାରୀକୁ ନେଇ ଚର୍ଚ୍ଚା। ବିଜେପି ଯୁବ ନେତାଙ୍କ ନାମରେ ସାଂଘାତିକ ଅଭିଯୋଗ। ପ୍ରକୃତ ଜମି ମାଲିକ ଜଣେ, ହଡ଼ପ କରିଛନ୍ତି ଆଉ ଜଣେ।
ପୁଣି ଆସିଛି ଜମି କେଳେଙ୍କାରୀର ଅଭିଯୋଗ। ଅଭିଯୋଗ ହେଇଥିଲା ଯେ ହିଞ୍ଜିଳି ବ୍ଲକ ଅଧୀନସ୍ଥ କଞ୍ଚୁଡ଼ି ଗ୍ରାମର ଜଣେ ଶାସକ ଦଳର କର୍ମୀ ନିଜକୁ ଏକ ମହାନ ଭାବି ନିଜର ବିଧାୟକ ଏବଂ ମନ୍ତ୍ରୀ ସାଂସଦଙ୍କ ଫଟୋ ଦେଖି ଲୋକଙ୍କୁ ଆତଙ୍କିତ କରିବା ସହ ସେମାନଙ୍କ ଜମିକୁ ନିଜ ନାଁରେ କରିଦେଇଥିବା ଅଭିଯୋଗ ମଧ୍ୟ ଆସିଛି। ଏ ଦୃଶ୍ୟ ହେଉଛି କଞ୍ଚୁଡ଼ି ଗ୍ରାମର। ଆମ ସହିତ ସେ ଅଭିଯୋଗକାରୀ ମଧ୍ୟ ଅଛନ୍ତି। ଆସନ୍ତୁ ଆଲୋଚନା କରିବା ଏ ସମ୍ପର୍କରେ, ସେ କ'ଣ କହୁଛନ୍ତି।
ମୋର ଦୁଇ ଭରଣ ଜମି ବସନ୍ତ ସାହୁ, ପିତା ରାଧାକାନ୍ତ ସାହୁ, 1.5 ବର୍ଷ ହେଲା ତା ନାଁରେ ପାୱାର ପାଟର୍ନି କରିଛି। ମୁଁ ବହୁତ ଚେଷ୍ଟା କରି ବହୁତ ଜାଗାକୁ ମଧ୍ୟ ଗଲେଣି। ଆରେ କହିଲେ ଯେ ଏଇଟା ଅମୁକ ଜିନିଷ, ତାକୁ ଯାଇ ତମର ଇଏ ଗୋଟେ ବୁଝ, ଆଉ ସେଇଟା ଆଉ ତମେ ଯାଇକିରି ତାର ଡକୁମେଣ୍ଟ ସବୁ ବାହାର କରିକି ଆଣ। ମୋ ପାଖରେ ଦୁଇଟା ଡକୁମେଣ୍ଟ ଥିଲା, ସେ ଦୁଇଟା ବାହାର କଲି। ଆଉ ଥରେ ଯାଇକିରି ଆଉ ଗୋଟେ ଡକୁମେଣ୍ଟ ବାହାର କରି ଆଣିଲେ ତମ ନାଁରେ ହେଇଯିବ। ଆଉ ଲାଷ୍ଟ ଡକୁମେଣ୍ଟ ଯେତେବେଳେ ବାହାର କରିକି ଆଣିଲି, ସେଠି ହେଲା ଏଇଟା ଯଦି ମରିଯିବା ଲୋକ ବେନୁ ସାହୁ, ସିଏ ତାର ସନ୍ତକ ଆଣିଲେ ତମର ହବ ବୋଲି କହିଲା। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ମୁଁ ଏ ଦୁନିଆର କେବେ ଏ କଥା ମୁଁ ଶୁଣିନି।
ସୂଚନା ଅନୁଯାୟୀ, ବିଜେପି ନେତା ବସନ୍ତ ସାହୁଙ୍କ ଜେଜେବାପାଙ୍କ ନାମରେ ଥିବା ଜମିଗୁଡ଼ିକୁ ସେହି ଗ୍ରାମର କିଛି ସଦସ୍ୟ କିଣିଥିଲେ। ସମସ୍ତ ଦସ୍ତାବିଜ ଥିବା ସତ୍ତ୍ୱେ ବସନ୍ତ କୌଣସି ସଦସ୍ୟମାନଙ୍କୁ ନ ପଚାରି ସମସ୍ତ ଜମିକୁ ନିଜ ନାଁରେ ନାମକରଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ଶାସକ ଦଳର ବଡ଼ ବଡ଼ ନେତା, ମନ୍ତ୍ରୀ ଓ ବିଧାୟକ ଏବଂ ପ୍ରଶାସନ ଅଧିକାରୀଙ୍କ ସହ ଫଟୋ ଦେଖାଇ ଅଫିସରଙ୍କ ଉପରେ ପ୍ରଭାବ ପକାଇ ନିଜ ନାମରେ ଜମି ପଞ୍ଜୀକରଣ କରିଥିବା ମଧ୍ୟ ଅଭିଯୋଗକାରୀମାନେ କହିଛନ୍ତି। ପୀଡ଼ିତ ପରିବାରମାନଙ୍କ କହିବା ଅନୁଯାୟୀ, ଏନେଇ ଥାନା, ତହସିଲ ଅଫିସ ଏବଂ ଆର୍ଆଇଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବରଂ ଅଭିଯୋଗ କରିବା ପରେ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଗଣମାଧ୍ୟମ ଆଗରେ ପ୍ରକାଶ ପାଇଛି ପ୍ରତିକ୍ରିୟା।
ଆମ ବାପା ଯେଉଁ କିଣିଥିଲେ, ବସନ୍ତ କୁମାର ସାହୁ, ପିତା ରାଧାକାନ୍ତ ସାହୁ, ତାଙ୍କେ ଆମ ଜମିଟାକୁ ପଟ୍ଟା କରିଦେଇଛନ୍ତି।
ତାଙ୍କ ନାଁରେ?
ତାଙ୍କ ନାଁରେ। ଆମେ ମଣ୍ଡି ଗଲୁ ଧାନ ଦେବା ପାଇଁ ବୋଲି, କହିଲେ ବସନ୍ତ ସାହୁ ନାଁରେ ପଟ୍ଟା ହେଇଯାଇଛି, ଧାନ ତୁମର ଯିବନି। ଯଦି ଧାନ ନ ଯିବ, ଆର୍ ଅଫିସ୍ ଆଗରେ ହେଲେ ତ ବିଷ ଖାଉ, ନହେଲେ ଆତ୍ମହତ୍ୟା କରିବୁ। ସରି ଏତିକି।
ଏହି ଘଟଣାକୁ ନେଇ ଗ୍ରାମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୀଡ଼ିତ ପରିବାରମାନେ ନ୍ୟାୟ ଦାବି କରିଛନ୍ତି। ଯଦି ସେମାନଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆର୍ଆଇ ଅଫିସ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ଜମି ଉପରେ ମୁଁ ଅଭିଯୋଗ କହୁଛି। ମୋ ସ୍ୱାମୀଙ୍କ ଏଇଟା ଥିଲା, ମୁଁ କୌଣସି ଜିନିଷ ମୁଁ କରିନଥିଲି। ତେଣୁକରି ସେମାନେ ପଟ୍ଟା କରିକି ନେଇଗଲେ ମୋର।
କୋଉମାନେ ନେଇଗଲେ?
ମୋ ବସନ୍ତ।
ବସନ୍ତ କ'ଣ ହବ ତମର?
ନିଜ ପୁତୁରା, ଦେଢ଼ଶୁରର ପୁଅ। 6 ମାସରେ ମୁଁ ଜାଣିଲି।
ଅଭିଯୋଗ କରିଥିଲେ କି?
ହଁ, କରିଥିଲି। ଥାନାକୁ ଯାଇଥିଲି। ଥାନାକୁ ଗଲି, ସେମାନେ କହିଲେ ହବନି ବୋଲିକିରି, ତମର ଡକୁମେଣ୍ଟ କିଛି ନାହିଁ, ତମର ହବନି ବୋଲି। ସେଇଠୁ ମୁଁ ନିରାଶ ହୋଇକିରି ପଳେଇ ଆସିଥିଲି। ତାପରେ ପୁତୁରା ଯେ କେସ୍ ଦେଲେ ମୋତେ, ଏଫଆଇଆର୍ ଦେଇକିରି ମୋତେ ଆରେଷ୍ଟ କରିଥିଲେ।
ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହି ଅଭିଯୋଗକୁ କେତେ ଗୁରୁତ୍ୱ ଦେଇ ବସନ୍ତ ସାହୁକୁ ଦୋଷୀ ସାବ୍ୟସ୍ତ କରିବା ସହ ଯେଉଁମାନଙ୍କ ନାଁରେ ଜମି ଥିଲା, ସେ ବସନ୍ତ ସାହୁ ଜମି ନିଜ ନାଁରେ କରିଦେଇଛି, ସେମାନଙ୍କୁ କେବେ ଜମି ଫେରାଯାଉଛି ତାହା ଦେଖିବାକୁ ସମସ୍ତଙ୍କର ନଜର ରହିଛି। ହିଞ୍ଜିଳିରୁ ଇପିଲି ପୂର୍ଣ୍ଣତା ରିପୋର୍ଟ, ଫୋକସ_ପ୍ଲସ।